ବନ୍ଧୁ, ବିଧାନସଭାରେ ଆଜି ଫାଷ୍ଟ ଡେ ଫାଷ୍ଟ ଶୋ ବୋଧହୁଏ ବୟାନବାଜିର ଶୀର୍ଷରେ ପହଞ୍ଚିଥିଲା, ଯେତେବେଳେ ବିଜେଡ଼ିର ତୁଙ୍ଗ ନେତୃତ୍ୱ ଆଉ ବିଜେପିର ତୁଙ୍ଗ ନେତାଙ୍କୁ ଦୁଇ ଦଳ ବିବାଦ ଭିତରକୁ ଟାଣିଥିଲେ। ଶୁଣି ନିଅନ୍ତୁ କେମିତି ଦୁଇ ଦଳର ତୁଙ୍ଗ ନେତାଙ୍କୁ ବିବାଦ ଭିତରକୁ ଟଣାଯାଇଥିଲା ଏଇ ବୟାନବାଜି ମାଧ୍ୟମରେ। ଶୁଣି ନିଅନ୍ତୁ।
ଯେଉଁଦିନ ହତ୍ୟା କରାଗଲା, ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି, 5T ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର ଏମଏଲଏ ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ, ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ। ଏ ଓଡ଼ିଶା ପୋଲିସ କରିପାରିବ କି? ପାଣ୍ଡିଆନଙ୍କର ମୋବାଇଲ ରେକର୍ଡକୁ ସର୍ଚ୍ଚ କରିପାରିବ କି? ସେଥିପାଇଁ ଆମେ ଏ ଘଟଣାର ସମସ୍ତ ଘଟଣାକୁ ସିବିଆଇ ତଦନ୍ତ ଦାବି କରୁଛୁ।
ସେ ଯେହେତୁ ହତ୍ୟାକାରୀ, ସେ ସମସ୍ତଙ୍କୁ ହତ୍ୟାକାରୀ ସଜାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେବେ ନାହିଁ। ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, 2017 ମସିହା ଗଞ୍ଜାମ ଜିଲ୍ଲାର ଯେଉଁ ଲକ୍ଷ୍ମୀଦତ୍ତ ପ୍ରଧାନର ଯେଉଁ ମର୍ଡ଼ର ହେଇଥିଲା, ଆପଣମାନେ ଦେଖନ୍ତୁ, ଓଡ଼ିଶାର ଯେଉଁ ଟେଲିଫୋନ୍ କଲ୍ ରେକର୍ଡ଼ କରାଯାଇଥିଲା, ଓଡ଼ିଶାର ବିଜେପି ନେତାମାନେ ତାଙ୍କୁ ନେଇ ଉତ୍ତରାଖଣ୍ଡର ଏକ ସରକାରୀ ଗେଷ୍ଟ ହାଉସ୍ରେ ଲୁଚେଇକି ରଖିଥିଲେ। ସେଠୁ ଯାଇକି ପୋଲିସ ଧରିଥିଲେ। ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଥିଲା ଏବଂ କଲ୍ ରେକର୍ଡ଼ରୁ ଜଣାପଡ଼ିଥିଲା ତାଙ୍କର ସମ୍ପୃକ୍ତି ଅଛି। ସେ ନେଇକି ତାଙ୍କୁ ସେଠି ଲୁଚେଇକି ରଖିଛନ୍ତି। ହତ୍ୟାକାରୀଙ୍କୁ ଲୁଚେଇବା ଏବଂ ହତ୍ୟାରେ ସାମିଲ ହେବା ତାଙ୍କ ଦଳର ନେତାଙ୍କର, ତାଙ୍କ ଦଳ କର୍ମୀଙ୍କର ମଧ୍ୟ ଅଭ୍ୟାସ ଅଛି।
ମୁଁ ଗୋଟେ ଇନଷ୍ଟାନ୍ସ ଉପରେ କହିବି। ଯେତେବେଳେ ଆପଣ ଜାଣନ୍ତି, ମୁଁ ପଦମପୁର ବାଇ ଇଲେକ୍ସନ ଦାୟିତ୍ୱରେ ଥିଲି ଏବଂ ଦଳ ପାଇଁ ଲଢ଼ିଥିଲି। ସେତେବେଳେ ପଦମପୁର ଇଲେକ୍ସନ, ବାଇ ଇଲେକ୍ସନ ଯେତେବେଳେ ଚାଲେ, ଆମର ଇଭିନିଂ ଟାଇମ୍ରେ, ସନ୍ଧ୍ୟାବେଳେ ପାର୍ଟିର ରଣନୀତି ଏବଂ କାମ ବିଷୟରେ ଆଲୋଚନା ହୁଏ। ମୋର ଗୋଟେ ଇନଷ୍ଟାନ୍ସ ମନେ ପଡ଼ୁଛି, ସ୍ୱର୍ଗତ ନବକିଶୋର ଦାସ ଗୋଟେ ଥର ସେଇ ଆଲୋଚନା ବେଳେ ବି ମଧ୍ୟ କହିଥିଲେ କି ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର ଧମକ ଦେଉଛନ୍ତି ପଦମପୁର ବାଇ ଇଲେକ୍ସନକୁ ନ ଆସିବା ପାଇଁ ଏବଂ ପଦମପୁର ବାଇ ଇଲେକ୍ସନରୁ ଦୂରେଇ ରହିବା ପାଇଁ। କିନ୍ତୁ ସେତେବେଳେ ବି ମଧ୍ୟ ସେ କହିଥିଲେ, ମୁଁ କାହାକୁ ଡରେ ନାହିଁ। ଇଲେକ୍ସନ ଦାୟିତ୍ୱ ନେଇଥିଲେ। ତାଙ୍କ ଲିଡରସିପ୍ରେ, ତାଙ୍କ ନେତୃତ୍ୱରେ ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଭଲ ହେଇଥିଲା। ଏଠି କେଉଁଠି ନା କେଉଁଠି ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇନଭଲଭମେଣ୍ଟ ସନ୍ଦେହ ଘେରରେ ରହୁଛି।
ଆଜି ବିଧାନସଭା ଆରମ୍ଭ ହୋଇଥିଲା। ନେତାମାନେ ବିଧାନସଭାକୁ ଆସୁଥିଲେ। ଗଣମାଧ୍ୟମର କ୍ୟାମେରା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ଉପରେ ନଜର ରଖିଥିଲା। ଆଉ ଏତିକି ବେଳେ ରାଜ୍ୟପାଳଙ୍କର ପାରମ୍ପରିକ ଅଭିଭାଷଣ ଆରମ୍ଭ ହୋଇଥିଲା ଆଉ ତାପରେ ରାଜନୀତିର ହାଇ ଡ୍ରାମା ଆରମ୍ଭ ହୋଇଥିଲା, ଯେତେବେଳେ ଜୟନାରାୟଣ ମିଶ୍ର ବିଜେଡ଼ି ନେତାମାନଙ୍କୁ କଟୁ ସମାଲୋଚନା କରିଥିଲେ। ଏହି ବୟାନଟି ଆପଣ ଶୁଣି ସାରିଛନ୍ତି ଦର୍ଶକ ବନ୍ଧୁ, ଯାହାର ଉତ୍ତରରେ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ରାତି ପର୍ଯ୍ୟନ୍ତ ବୟାନବାଜି କରିଚାଲିଛନ୍ତି। ପ୍ରଶାନ୍ତ ମୁଦୁଲିଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ରୁଦ୍ର ମହାରଥୀ, ସାଂସଦ ମାନସ ମଙ୍ଗରାଜ, ଅମର ପଟ୍ଟନାୟକ ପ୍ରମୁଖ ଜୟନାରାୟଣଙ୍କୁ ପ୍ରଶ୍ନ କରିଚାଲିଛନ୍ତି, ଏପରିକି ତାଙ୍କୁ ପାଗଳର ଆଖ୍ୟା ଦେଇଛନ୍ତି। ପରବର୍ତ୍ତୀ ସମୟରେ ନବ ଦାସଙ୍କର ଝିଅ ଦୀପାଳି କ୍ରାଇମବ୍ରାଞ୍ଚ ତଦନ୍ତରେ ତାଙ୍କର ଆସ୍ଥା ଅଛି ବୋଲି ଗଣମାଧ୍ୟମକୁ କହିଥିଲେ। ରାଜନୀତିର ଏହି ବୟାନବାଜି କ'ଣ ଇଙ୍ଗିତ କରୁଛି ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଦୀପାଳି କ'ଣ କହିଥିଲେ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍ ଆଉ ଏଇଟା ହେଉଛି ମୋ ବାପାଙ୍କ ଜୀବନ ବିଷୟରେ, ତାଙ୍କର କେସ୍ ବିଷୟରେ। ତ ଏଇଟା ଗୋଟେ ଭେରି ସେନ୍ସିଟିଭ୍ କେସ୍। ତ କ୍ରାଇମବ୍ରାଞ୍ଚ ତାର ସମୟ ନେଇକି ତାର ତଦନ୍ତ କରୁଛି। ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.